Hello friends, welcome to my channel Nilima's multi blog. ଆଜି ମୁଁ ଆପଣମାନଙ୍କ ପାଇଁକା ସାଉଥ୍ ଇଣ୍ଡିଆନ୍ ସାମ୍ବର ଓ ଆମର ଦେଶୀ ଇଟଲିର ରେସିପି ନେଇକି ଆସିଛି। ଆପଣମାନଙ୍କୁ ମୋର ରେସିପିଟି କିପରି ଲାଗିଲା, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା କିପରି ଭାବରେ ସାଉଥ୍ ଇଣ୍ଡିଆନ୍ ସାମ୍ବର ତିଆରି କରୁଛି।
ଇଟିଲି ପିଠା ତିଆରି କରିବା ପାଇଁ ମୁଁ ଏଠି 2 କପ୍ ଚାଉଳ ଓ 1 କପ୍ ବିରି ଭଲ କରି 2-3 ଘଣ୍ଟା ଆଗରୁ ଭେଦେଇ ନେଇଥିଲି। ଏବେ ଭଲ କରି ଧୋଇ ସଫା କରିନେଇଛି। ଏବେ ୟାକୁ ବାଟିଦେବି। ଏବେ ଦେଖନ୍ତୁ, ମୋର ପିଠଉ ବାଟି ହେଇଗଲାଣି। ଟିକେ ବହଳିଆ ପିଠଉ ଆମେ ବାଟିବା। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ତାକୁ ଗୋଳାଇ ଗୋଟେ ରାତି ରେଷ୍ଟରେ ଛାଡ଼ିଦେବା। ଏଠି 1 କପ୍ ହରଡ଼ ଡାଲି ନେଇଛି ଆଉ ଗୋଟେ ଏଇ ଫଳରୁ ନେଇଛି। ଏଇଟା ହାଇଦ୍ରାବାଦ ସାଇଡ଼୍ରେ ଏଇଟା ମିଳେ। ଏଇଟା ଖଟା ଫଳ କହନ୍ତି। ଏଇଟାକୁ ଆମେ ସାମ୍ବରରେ ଆଡ଼୍ କରିବା। ପ୍ରଥମେ ଡାଲିକି ଭଲ କରି ଧୋଇ ନେବା। ଏବେ ଦେଖନ୍ତୁ, ମୁଁ ଡାଲିକି ଧୋଇ ନେଇଛି ଆଉ ସେ ଫଳକୁ ଚୋପା ଛଡ଼େଇ ପତଳା ପତଳା କରି କାଟି ନେଇଛି। ଏବେ ଆମେ କୁକରରେ 3ଟି ଡାଲିରେ ଅଳ୍ପ ପାଣି ଦେଇ ହଳଦୀ, ଲୁଣ ଆଡ଼୍ କରି ଡାଲିକୁ 3ଟି ସିଟି ଆସିବା ଯାକେ ସିଝାଇ ନେବା।
ଏବେ ଦେଖନ୍ତୁ, ଆମ ଡାଲି ଭଲ କରି ସିଝି ଯାଇଛି। ଏବେ ଆକୁ ଭଲ କରି ଘୋଟି ନେବା। ମୁଁ ଏଠି 2ଟି ସଜନା ଛୁଇଁ ଓ ଗୋଟେ ଗାଜରକୁ ଏମିତି ପତଳା ପତଳା କରି କାଟି ନେଇଛି, ଲମ୍ବା ଲମ୍ବା କରିକି। ଆପଣଙ୍କ ପାଖରେ ଭେଣ୍ଡି ଥିଲେ ବି ଆପଣ ଆଡ଼୍ କରିପାରିବେ। ମୋ ପାଖରେ ନାହିଁ, ସେଥିପାଇଁ ମୁଁ ୟାକୁ କୁକରରେ ଗୋଟେ ସିଟି ଦେଇଦେବି। ଅଳ୍ପ ପାଣି ଦେବା। 4ଟି ପିଆଜ ନେଇଛି, ଆକୁ ଫାଳ ଫାଳ କରିକି 4 ଫାଳ ଲେଖା କରି କାଟି ନେବା। ଦେଖନ୍ତୁ, ମୁଁ ୟାକୁ ଏପରି ଭାବରେ କାଟି ନେଇଛି। ଏବେ କରେଇରେ ଅଳ୍ପ ତେଲ ଗରମ କରି ସେଥିରେ ପିଆଜକୁ ହାଲକା ଭାଜି ନେବା। ଦେଖନ୍ତୁ, ଆମ ପିଆଜ ଏବେ ଭାଜି ହୋଇଗଲାଣି। ଏବେ ୟାକୁ ଆମେ କାଢ଼ି ନେବା। ଏବେ ଡାଲିରେ ଆବଶ୍ୟକତା ଅନୁସାରେ ପାଣି ଦେଇକି ୟାକୁ ପତଳା କରିନେବା ଓ ଫୁଟିବା ପାଇଁ ଛାଡ଼ିଦେବା। ମସଲାରେ ମୁଁ ଏଠି 2ଟା ଟମାଟର, ଅଳ୍ପ ଶୁଖିଲା ଲଙ୍କା, ଅଳ୍ପ ହଳଦୀ ଗୁଣ୍ଡ, ଅଳ୍ପ 1 ଚାମଚ ଲଙ୍କା ଗୁଣ୍ଡ, ଅଳ୍ପ ଭୃସଙ୍ଗ ପତ୍ର, 2 ଚାମଚ ସାମ୍ବର ମସଲା, 1 ଚାମଚ ପଞ୍ଚ ଫୁଟଣ, ସ୍ୱାଦ ଅନୁସାରେ ଲୁଣ ଓ 2-3 ଚାମଚ ସୋରିଷ ତେଲ ନେଇଛି। ଏଠି ଦେଖନ୍ତୁ, ଆମର ଛୁଇଁ ଆଉ ଗାଜର ସିଝି ଯାଇଛି। କରେଇରେ ତେଲ ନେଇ ନେବା, ସେଥିରେ ଶୁଖିଲା ଲଙ୍କାକୁ ଆଡ଼୍ କରି ନେବା, ଉପରେ ଫୁଟଣକୁ ଆଡ଼୍ କରିନେବା। ଫୁଟଣ ଫୁଟିଗଲେ ଏଥିରେ ଭୃସଙ୍ଗ ପତ୍ର ଆଡ଼୍ କରିନେବା, ହଳଦୀ ଗୁଣ୍ଡ ଓ ଇଏ ଲଙ୍କା ଗୁଣ୍ଡକୁ ଆଡ଼୍ କରିନେବା। ଆଗରୁ ଆମେ ହଳଦୀ ଗୁଣ୍ଡ ପକାଇଥିଲେ, ସେଥିପାଇଁକା ଅଳ୍ପ ପକାଇବା। କଟା ଟମାଟରକୁ ଆଡ଼୍ କରିନେବା ଆଉ ଘୋଡ଼େଇକି ଟମାଟରକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମ ଟମାଟର ଭଲ କରି ସିଝିଗଲାଣି। ଏବେ ଏଥିରେ ସାମ୍ବର ମସଲାକୁ ଆଡ଼୍ କରି ଭଲ କରି କଷି ନେବା। ଏବେ ଦେଖନ୍ତୁ, ଆମ ଡାଲି ଫୁଟିବାକୁ ଲାଗିଲାଣି। ଏଇଟା ଭଲ କରି ଫୁଟିଲେ ଆମ ସାମ୍ବର ଅଧିକା ଟେଷ୍ଟ ଆସିବ। ଏବେ ଏଥିରେ ଯେଉଁ ମସଲା କଷିଥିବା ତାକୁ ପକାଇ ନେବା, ତାକୁ ଭଲ କରି ଗୋଳାଇ ନେବା, ତାକୁ ଫୁଟିବା ପାଇଁକା ଛାଡ଼ିଦେବା। ପିଆଜକୁ ଯେଉଁ ଜାରିକି ଅଳ୍ପ ରଖିଥିଲେ ତାକୁ ଆଡ଼୍ କରି ନେବା। ସଜନା ଛୁଇଁ ଆଉ ଗାଜରକୁ ଏଥିରେ ଆଡ଼୍ କରି ନେବା। ଆକୁ ଏଥରକ ଫୁଟିବା ପାଇଁକା ଛାଡ଼ିଦେବା। ଆବଶ୍ୟକତା ପଡ଼ିଲେ ଏଥିରେ ଅଳ୍ପ ଲୁଣ ଆଡ଼୍ କରିବେ। ମୁଁ ଏଠି ଆଗରୁ ତେନ୍ତୁଳି ବତୁରେଇକି ରଖିଥିଲି, ତାକୁ ଭଲକି ଚକଟି ନେଇଛି ଓ ତା'ର ପାଣି ବାହାର କରି ନେଇଛି। ଦେଖନ୍ତୁ, ଏଇଟା ତେନ୍ତୁଳି ପାଣି, ଏଇଟାକୁ ଆମେ ସାମ୍ବରରେ ଆଡ଼୍ କରିନେବା।
ଆପଣ ଆପଣଙ୍କ ଟେଷ୍ଟ, ଯେତିକି ଆପଣ ଖଟା ଚାହାନ୍ତି ସେତିକି ଖଟା ୟୁଜ୍ କରିବେ। ଆଉ ଦରକାର ପଡ଼ିଲେ ବି ଏଥିରେ ହାଲକା ମିଠା ବି ୟୁଜ୍ କରିପାରିବେ। ଚିନି ଗୋଟେ ଚାମଚ ଆଡ଼୍ କରିବେ। ଏବେ ଦେଖନ୍ତୁ, ଗୋଟେ ରାତି ପରେ ମୋର ପିଠଉ ପୁରା ଭଲ କି ଫ୍ଲଫି ହେଇ ଫୁଲି ଯାଇଛି। ଏବେ ୟାକୁ ଆମେ ଗୋଳାଇ ନେବା। ଅଳ୍ପ ପାଣି ଆଡ଼୍ କରିନେବା, ତାକୁ ଭଲ କରି ମିକ୍ସ କରିନେବା। ଇଟଲି ଛାଞ୍ଚରେ ଅଳ୍ପ ରିଫାଇନ୍ ତେଲ ମାରି ତାକୁ ଭଲକି ହାତରେ ଘଷି ନେବା, ନାଇଁ ତ ଆପଣ ବ୍ରସ୍ରେ ବି ଏମିତି ଘଷି ପାରିବେ। ଏମିତି ଘଷିବା ଦ୍ୱାରା ପିଠା ଲାଗିନଥାଏ। ତା ଉପରେ ଆମେ ପିଠଉକୁ ଯେତିକି କ୍ୱାଣ୍ଟିଟି ଜାଗା ହେବ ସେତିକି, କାହିଁକିନା ଏଇଟା ଫୁଲିବ ଆହୁରି, ସେତିକି କ୍ୱାଣ୍ଟିଟିର ଦେଇନେବା। ଉପରେ ତଳେ ପାଣି ରଖି ଛାଞ୍ଚରେ ତା ଉପରେ ପିଠା ଦେଇନେବା। ଛାଞ୍ଚକୁ ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଆମର ସାମ୍ବର ବି ଏଠି ଫୁଟିକି ରେଡ଼ି ହୋଇଗଲାଣି। ଦେଖନ୍ତୁ, ଏବେ ଆମର ଇଟଲି ସିଝିଗଲାଣି। ଦେଖନ୍ତୁ, ଏହା ଉପରୁ ଫାଟି ଆସିଲାଣି, ତ ଜାଣିବେ ଆପଣ ପରଫେକ୍ଟ ଇଟଲି ହେଇଛି, ବହୁତ ସଫ୍ଟ ହେଇଛି। ଏବେ ଆମେ ଆକୁ ସର୍ଭ କରିନେବା। ଦେଖନ୍ତୁ, ଏଠି ଇଟଲି ସାମ୍ବର ସର୍ଭ କରିନେଇଛି। ମୋର ଇଟଲି ଦେଖନ୍ତୁ କେତେ ସଫ୍ଟ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ମୁଁ ଆକୁ ସାମ୍ବରରେ ପକାଇକି ବି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଭିତରୁ କେତେ ସଫ୍ଟ ହେଇଛି ଇଟଲି। ଆପଣ ଏହିପରି ଇଟଲି ସାମ୍ବର କରି ଖାଆନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଖନ୍ତୁ, ମୁଁ ଆକୁ ଏଇଥିରେ ଡୁବେଇଛି। ସାଉଥରେ ଏହିପରି ଭାବରେ ଇଟଲି ସାମ୍ବର ଖାଆନ୍ତି, ସାମ୍ବର ଏମିତି ଇଟଲି ଡୁବାଇକି। ମୋର ଏ ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।